ବିଜେଡି ରାଜ୍ୟ ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ବିଶାଳ ମହିଳା ସମାବେଶ କରାଯାଇଛି। ଗୁଣ୍ଡିଚା ମନ୍ଦିରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ପରେ ବଗଲା ଧର୍ମଶାଳା ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇଥିଲେ ମହିଳା। ପୁରୀରେ 3800 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ଆଗେଇ ଚାଲିଛି। ସମଗ୍ର ପୁରୀ ବିଶ୍ୱ ମାନଚିତ୍ରରେ ଏକ ନୂଆ ପରିଚୟ ସୃଷ୍ଟି କରୁଛି। ପୁରୀ ସମେତ ସମଗ୍ର ରାଜ୍ୟରେ ହେଉଥିବା ବିକାଶ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ମା ଓ ମହିଳାମାନେ ଆଶୀର୍ବାଦ କରିବାକୁ ସଂକଳ୍ପ ନେଇଥିଲେ। ଶ୍ରୀକ୍ଷେତ୍ରର ବିକାଶ ସଂକଳ୍ପ ନେଇ ଏହି ମହିଳା ସମାବେଶ ହୋଇଥିଲା। ସର୍ବଶ୍ରେଷ୍ଠ ପୁରୀ ଗଢ଼ିବା ନେଇ ଆୟୋଜିତ ହୋଇଯାଇଛି। ଗତ ସାଧାରଣ ନିର୍ବାଚନରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ହାତରୁ ଖସିଯାଇଥିଲା। ଏଣୁ ବର୍ତ୍ତମାନ ଆୟୋଜିତ ମହିଳା ସମାବେଶରେ ସମସ୍ତ ମହିଳା ଆଗାମୀ ନିର୍ବାଚନରେ ଶୁଭାଶିଷ ଖୁଣ୍ଟିଆଙ୍କୁ ବିଜେଡି ଦଳୀୟ ପ୍ରାର୍ଥୀ କରାଗଲେ ଏହି ଆସନଟି ପୁନର୍ବାର ବିଜେଡି ହାତକୁ ଆସିପାରିବ ବୋଲି କହିଥିଲେ ମହିଳା। କୌଣସି ପଦ ପଦବୀରେ ନଥାଇ ମଧ୍ୟ ଦୀର୍ଘ ଦିନ ଧରି ଗରିବ ଲୋକଙ୍କ ସେବା କରିବା ସହିତ ପୁରୀର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ଛିଡ଼ା ହୋଇଥିବା ଶୁଭାଶିଷ ଖୁଣ୍ଟିଆଙ୍କୁ ପ୍ରାର୍ଥୀ କରିବାକୁ ମହିଳାମାନେ ଦାବି କରୁଛନ୍ତି। ପୁରୀ ସଦର ବ୍ଲକ ତଳଜଙ୍ଗ ପଞ୍ଚାୟତ ଉତ୍ତର କୋଣା ବନ୍ୟା ସମସ୍ୟା ହେଉ ବା ହୋଲିରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣାରେ ଦୋକାନୀଙ୍କୁ ଆର୍ଥିକ ସହାୟତାରେ ସେ ଉଠା ଦୋକାନୀଙ୍କ ସମସ୍ୟା ହେଉ ଅଥବା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେଉ, ସବୁ କ୍ଷେତ୍ରରେ ସାହାଯ୍ୟ କରିଥିବା ଶୁଭାଶିଷ ଖୁଣ୍ଟିଆ ହିଁ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ପ୍ରାର୍ଥୀ ବୋଲି ମହିଳାମାନେ କହିଛନ୍ତି।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଶ୍ରୀମନ୍ଦିରର ଐତିହ୍ୟ କରିଡରଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରଠୁ ଉନ୍ନତିକରଣଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ଆଜି ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ମହିଳା ସମାବେଶ। କ'ଣ ପାଇଁ କରାଯାଇଛି ନା ମାଆମାନଙ୍କଠୁ ଆରମ୍ଭ କରାଗଲା, ମାଆମାନେ ଆଶୀର୍ବାଦ କରିବେ, ତେଣୁ ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଛାଡ଼ିଛନ୍ତି। ତେଣୁ ସେ ସର୍ବପ୍ରଥମେ ମାଆମାନଙ୍କର ଆଶୀର୍ବାଦ ନେଇ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଗଲା। ଶ୍ରୀକ୍ଷେତ୍ର ବିକାଶରେ ମାଆମାନେ ପ୍ରଥମେ ସହଭାଗିତା କରିବେ, ତାପରେ ସମସ୍ତେ ତାଙ୍କ ସହିତ ଯୋଡ଼ି ହେବେ। ଯେଉଁ ଯେଉଁ ବିକାଶ ଧାରା ରହିଛି ସେ ବିକାଶ ଧାରାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଷଷ୍ଠ ଥର ପାଇଁ। ଯେହେତୁ ଶ୍ରୀକ୍ଷେତ୍ର ପୁରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ସାରା ବିଶ୍ୱ ପ୍ରଶଂସା କରୁଛି, ତେଣୁ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ଆମ ପୁରୀବାସୀ ହିସାବରେ ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ମାଆମାନେ ଆଜି ଆଗେଇ ଆସିଛନ୍ତି ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପୁଣି ବସାଇବା ପାଇଁ ଏ ସଂକଳ୍ପ ଯାତ୍ରା, ବିକାଶ ସଂକଳ୍ପ ଯାତ୍ରା। ତେଣୁ ପୁଣି ବିଜୁ ଜନତା ଦଳ ହାତରୁ ପୁଣି ଯେମିତି ବିଧାନସଭା ଆସନଟି ହାତକୁ ଆସିବ, ସେଥିପାଇଁ ଏ ସଂକଳ୍ପ ଯାତ୍ରା। ତେଣୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ୱାର୍ଡ଼, 22ଟି ପଞ୍ଚାୟତ, 32ଟି ୱାର୍ଡ଼ରେ ସଂକଳ୍ପ ଯାତ୍ରା ହେବ। ଏ ସଂକଳ୍ପ ଯାତ୍ରା ମାଧ୍ୟମରେ ସମସ୍ତ ଗାଁର ଯାହା ସୁବିଧା ଅଛି, ସହରର ଯେଉଁ ଯେଉଁ ୱାର୍ଡ଼ମାନଙ୍କର ଯାହା ଅସୁବିଧା ସୁବିଧା ଅଛି ତାକୁ ବୁଝାଯିବ ଏବଂ କିପରି ବିକାଶ କରାଯାଇପାରିବ ତା ପାଇଁ ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ତୃଣମୂଳ ସ୍ତରକୁ ଏ ସଂଗଠନ ଯିବ। ବିଜୁ ଯୁବକମାନେ, ବିଜୁ ମାଆମାନେ ଏବଂ ବିଜୁ ଛାତ୍ରମାନେ ସମସ୍ତେ ଏଥିରେ ସାମିଲ ହେବେ ଏବଂ ଆପଣ ଦେଖିବେ ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ, ପ୍ରକୃତରେ ହିଁ ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏକ ନମ୍ବର ରହିଛି, ଏକ ନମ୍ବର ରହିବ। ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ, ବିଜୁ ଜନତା ଦଳକୁ ବିଧାନସଭା ହାତଟି ଦଖଲକୁ ନେବୁ। ହଁ, ମୁଁ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି ମାନିଛନ୍ତି, ସେଥିପାଇଁ ଓଡ଼ିଶା ମୋ ପରିବାର କରିଛନ୍ତି। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯେତେବେଳେ ଆପଣମାନେ ଦେଖିଥିବେ ଓଡ଼ିଶା ମୋ ପରିବାରର ରଥଯାତ୍ରାଠୁ ଆରମ୍ଭ କରି ଶୀତ ଦିନେ କମ୍ବଳ ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି, ଯେତେବେଳେ କରୋନା ମହାମାରୀ ହେଲା, ଲୋକମାନେ ଘରୁ ବାହାରିଲେନି, ସେତେବେଳେ ଆମେ ରକ୍ତଦାନ ଶିବିର କରି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ। ଖାଲି ସେତିକି ନୁହଁ, ଅନ୍ନଦାନଠୁ ଆରମ୍ଭ କରି ଅନେକ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ସୋସିଆଲ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ। ତେଣୁ ଏ ସାମାଜିକ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜ୍ଞା ବିଜୁ ଯୁବ ଜନତା ଦଳର ଯେତେବେଳେ ରାଜ୍ୟ ଉପସଭାପତି କରିଛନ୍ତି, ପରେ ମଧ୍ୟ ମୋତେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ କରିଛନ୍ତି। ସେଥିପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର କରିବା ପାଇଁ ଯାଉଛୁ। ସେ ଟୋଲ୍ ଫ୍ରି ନମ୍ବରରେ ଯେଉଁ ଗାଁମାନଙ୍କର ଅସୁବିଧା ହେଉଛି, ଯେଉଁ ସହରମାନଙ୍କର ଅସୁବିଧା ହେଉଛି, ଲୋକମାନେ ଅନେକ ସମସ୍ୟାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଟୋଲ୍ ଫ୍ରି ନମ୍ବରଟି କାମ କରିବ, ଯେଉଁ ଟୋଲ୍ ଫ୍ରି ନମ୍ବରଟି କାମ କରିବ ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ୱାର୍ଡ଼ରେ ତୃଣମୂଳ ସ୍ତରରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବୁ। ସେଥିପାଇଁ ଆମର ଏ ଦଳ, ସେଥିପାଇଁ ଏ ସାମାଜିକ କର୍ତ୍ତବ୍ୟ ଆମର ରହିଛି, ସେ କର୍ତ୍ତବ୍ୟରେ ଆମେ ଆଗକୁ ବଢ଼ିବୁ। ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ ସଂକଳ୍ପ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।